ଆସିଲାଣି ପୌର ନିର୍ବାଚନର ପ୍ରାରମ୍ଭିକ ଟ୍ରେଣ୍ଡ। ଅନେକ ସ୍ଥାନରେ ବିଜେଡି ପ୍ରାର୍ଥୀ ଆଗରେ। 108 ପୌରାଞ୍ଚଳ ପାଇଁ ଏକା ସାଙ୍ଗେ ଚାଲିଛି ଗଣନା। ଜଣାପଡୁଛି କାହାକୁ ପ୍ରତିନିଧି ବାଛୁଛନ୍ତି ସହରୀ ଭୋଟର। ତିନି ମହାନଗର ନିଗମ 105 ପୌରାଞ୍ଚଳର ଆସୁଛି ଫଳାଫଳ। ପ୍ରଥମ ମହିଳା ମେୟର ପାଇବେ ଭୁବନେଶ୍ୱରବାସୀ। ତିନି ବିଜେଡି ବିଧାୟକ ଓ ବିଜେପି ସାଂସଦଙ୍କ ପାଇଁ ସମ୍ମାନର ଲଢ଼େଇ। କଟକ, ବ୍ରହ୍ମପୁର ଉପରେ ବି ରହିଛି ନଜର। ପୌର ନିର୍ବାଚନ ପରିଚାଳନାକୁ ନେଇ ଶାସକ ଦଳକୁ କଟାକ୍ଷ କଲେ ଅପରାଜିତା। ଫଟୋ ଥିବା ଚିରିକୁଟି ନେଇ ଲୋକ ଭୋଟ ଦେବାକୁ ଯାଉଛନ୍ତି। ପୁଲିସ ସୁରକ୍ଷା ଥିବା ଷ୍ଟ୍ରଙ୍ଗ ରୁମ୍ ଭିତରେ ବାହାର ଲୋକ କରୁଛନ୍ତି ପ୍ରବେଶ। 22 ବର୍ଷ ଶାସନ ପରେ ଏହା ଜରୁରୀ କି ବୋଲି ଟ୍ୱିଟ୍ କରି କଲେ ପ୍ରଶ୍ନ। ସନ୍ଦେହ ଘେରରେ ଗାଙ୍ଗପୁର ଥାନା ଏଆଇସିଙ୍କ ମୃତ୍ୟୁ ଘଟଣା। ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ପୁଅ ପାଖକୁ ଆସିଥିଲେ ଦୁଇ ଜଣ ଥ୍ରୀ ଷ୍ଟାର ଅଧିକାରୀ। ସେ ବାଥରୁମ୍ ଯିବା ପରେ ଶୁଭିଥିଲା ଗୁଳି ଫୁଟିବା ଶବ୍ଦ। ଆଜି ମୁଖ୍ୟମନ୍ତ୍ରୀ ପାଳିବେ ଆର୍ଥ ଆୱାର। ରାତି 8:30ରୁ 1 ଘଣ୍ଟା ଧରି ବନ୍ଦ ରହିବ ନବୀନ ନିବାସର ସମସ୍ତ ବିଦ୍ୟୁତ ଚାଳିତ ସରଞ୍ଜାମ। ଭବିଷ୍ୟତ ପିଢ଼ି ଓ ବିଶ୍ୱକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ଶକ୍ତି ସଂରକ୍ଷଣ ପାଇଁ ଅପିଲ କଲେ ନବୀନ। ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 85, ଡିଜେଲ 84 ପଇସା ମହଙ୍ଗା। ଚଳିତ ମାସରେ 5 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲାଣି ଦର। ବିବାଦୀୟ ପୋଷ୍ଟ ପରେ ପ୍ରତିକ୍ରିୟା ରଖିଲେ ଦୂତି ଚାନ୍ଦ। କହିଲେ ସରକାର ନୁହେଁ, ରାଜନୀତି କରୁଛନ୍ତି ଅଧିକାରୀ। ଚାରିଆଡ଼େ ତିଆରି ହେଉଛି ଭିତ୍ତିଭୂମି, ହେଲେ ସୁବିଧା ପାଉନାହାନ୍ତି କ୍ରୀଡ଼ାବିତ୍। ଆଜିଠାରୁ ଆଇପିଏଲ୍ ରୋମାଞ୍ଚ। ଲକ୍ଷ୍ନୌ, ଗୁଜୁରାଟ ସମେତ 10 ଦଳକୁ ନେଇ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ଭିତରେ ମୁକାବିଲା।